ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସ୍ଥାନରେ ବିକ୍ରି କର ଏବଂ ଜିଏସଟି ବିଭାଗ ତରଫରୁ ରେଡ୍। ସହରର ଦେବୀଚାନ୍ଦ ବୀରବଲ ଷ୍ଟୋର ଏବଂ ଜୟ ଦୁର୍ଗା ବୁକ୍ ମାର୍ଟ, ମା ଭବାନୀ ବୁକ୍ ଷ୍ଟୋର, ନିର୍ମଲା ଏଣ୍ଟରପ୍ରାଇଜେସ୍ ଚାରୋଟି ଫାର୍ମ ସହିତ ସେମାନଙ୍କ ବାସଭବନ ଏବଂ ଗୋଦାମରେ ବିକ୍ରି କର ବିଭାଗ ତରଫରୁ ରେଡ୍ ହୋଇଛି। ଏହି ଚଢ଼ଉରେ ଭବାନୀପାଟଣା ଏବଂ ବଲାଙ୍ଗୀର ଜିଏସଟି ବିଭାଗର ଡେପ୍ୟୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ 7ଟି ଟିମ୍ରେ 17 ଜଣ ଅଫିସରଙ୍କ ସହିତ ଅନ୍ୟ କର୍ମଚାରୀ ଏବଂ ନବରଙ୍ଗପୁର ପୋଲିସ କର୍ମଚାରୀ ଭାଗ ନେଇଛନ୍ତି। କେଉଁ ବ୍ୟବସାୟୀ କେତେ ପରିମାଣର ଜିଏସଟି ଠକେଇ କରିଛନ୍ତି ତାର ଆକଳନ ଚାଲିଛି। ସମସ୍ତ ଦସ୍ତାବିଜ ଜିଏସଟି କାର୍ଯ୍ୟାଳୟ ନିଆଯିବ, ପରେ ସେମାନଙ୍କୁ ସମନ କରାଯିବ ବୋଲି କହିଛନ୍ତି ସିଟି ଏବଂ ଜିଏସଟି ବିଭାଗ ଡେପ୍ୟୁଟି କମିଶନର ସମୀର କୁମାର ମାଝୀ।
7ଟା ଫାର୍ମରେ ଆଜି ମାନେ କମ୍ପ୍ଲେନ୍ ଥିଲା, ପବ୍ଲିକ୍ କମ୍ପ୍ଲେନ୍ ଯାକ ହେଡ଼୍ ଅଫିସ୍ ଯାଇଥିଲା। ସେଠୁ ଆମେ ହେଡ଼୍ ଅଫିସରୁ ପାଇଲା ପରେ ଆଜି ଆମେ ଇନ୍ସପେକ୍ସନ୍ ତ ଏଇଟା କହିହେବନି, ଏନକ୍ୱାରି ପାଇଁ ଆସିଛୁ 7ଟା ଫାର୍ମ। ଏଇଟା ଗୋଟେ ପିଡ଼ିଲାଇଟ୍ର ବୁକ୍ ଷ୍ଟୋର୍ ଦୁଇଟା, ଆଉ ଫ୍ୟାନ୍ସି ଷ୍ଟୋର୍ ଗୋଟେ, ଇଲେକ୍ଟ୍ରିକାଲ୍ସ ଗୋଟେ, ଆଉ ଗୋଟେ FMCG goods ଗୋଟେ। ଯାହା ସନ୍ଧ୍ୟାରେ ଜଣାପଡ଼ିବ କ'ଣ ଆମେ ସିଜର କରିବୁ କି ତାଙ୍କ ଖାତାପତ୍ର ଦେବେ, ତାପରେ ଆମେ ଅଫିସ୍ ନେଇକି ଦେଖିବୁ, ତାଙ୍କୁ ସମନ ହେବ, ତାପରେ ଜଣାପଡ଼ିବ ଡିସ୍କ୍ରିପେନ୍ସି ଯଦି କିଛି ଅଛି।
ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନୁରାଗ, ମୋଟାମୋଟି ଭାବେ କେତେ ସମୟର ଏହି ଚଢ଼ଉ ଥିଲା? ସିଟି ଓ ଜିଏସଟି ଟିମ୍ କ'ଣ ସବୁ ପାଇଛନ୍ତି?
ପ୍ରବୀଣ, ଏ ରେଟ୍ ପ୍ରାୟ 1 ଘଣ୍ଟିକା ବେଳକୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜାଗାରେ ଯୋଉ ଚାରିଟି ଜାଗାରେ ଯୋଉ ଫାର୍ମ ଅଛି, ଯୋଉ ଯାହା ଦେବୀ ଚାନ୍ଦ ବୀରବଲ ଷ୍ଟୋର ଏବଂ ଜେମା ଦୁର୍ଗା ବୁକ୍ ଷ୍ଟୋର ଏବଂ ଜେମା ଭବାନୀ ବୁକ୍ ଷ୍ଟୋର ଏବଂ ନିର୍ମଳ ଏଣ୍ଟରପ୍ରାଇଜ, ସେଇଠି ଚଢ଼ାଉ ଜାରି ରହିଛି। ସେଥିମଧ୍ୟରୁ ସେମାନଙ୍କ ସମସ୍ତ ଫାର୍ମ ମାନଙ୍କ ମଧ୍ୟରେ ଘରରେ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ସେମାନଙ୍କର ଗୋଦାମ ମଧ୍ୟରେ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ଭିତରେ ଯେହେତୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ସେ ପର୍ଯ୍ୟନ୍ତ କୌଣସି ସୂଚନା ଜଣାପଡୁନାହିଁ। ଡେପୁଟି କମିଶନର କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ସମସ୍ତ ସୁଦ୍ଧା ଜଣାପଡୁଛି। ଆଉ ସେମାନେ ଯୋଉ ବେପାରୀମାନେ ଅଛନ୍ତି, ସେମାନେ ସରକାରଙ୍କୁ କେତେ ଟଙ୍କାର ବିକ୍ରି କର ଫାଙ୍କିଛନ୍ତି ତାର ତଦନ୍ତ କରାଯିବ କହିଛନ୍ତି।
ଅନୁରାଗ, ଆଉ କୌଣସି ସ୍ଥାନରେ ରେଡ୍ କରାଯିବାର ମଧ୍ୟ ଅନୁମାନ କରାଯାଉଛି କି? ଟିମ୍ ପକ୍ଷରୁ ଏଭଳି କିଛି ଇଶାରା ଦିଆଯାଇଛି କି ଏବଂ ଏଭଳି କୌଣସି ଦୋକାନୀଙ୍କ ଠାରୁ ଏ ସମ୍ପର୍କିତ ସୂଚନା ମିଳିପାରିଛି କି ଅଧିକାରୀଙ୍କ ତରଫରୁ ଯେ ସେମାନେ ଜିଏସଟି ଫାଙ୍କିଛନ୍ତି କି ନାହିଁ?
ଦେଖନ୍ତୁ ପ୍ରବୀଣ, ପୂର୍ବ କିଛି ଦିନ ପୂର୍ବରୁ 4 ଦିନ ପୂର୍ବରୁ ଏହିପରି ଅଭିଯୋଗ ଆସିଥିଲା ଯେ ସରକାରଙ୍କୁ ଟିକସ ଫାଙ୍କୁଛନ୍ତି ବୋଲି ଅଭିଯୋଗ ଆସିଥିଲା। ସେ ପ୍ରାୟ 7ଟି ଦୋକାନରେ ଚଢ଼ାଉ ଜାରି ରହିଥିଲା। କିନ୍ତୁ ଚଢ଼ାଉ ଜାରି ରଖିବା ପରେ ଠିକ 4 ଦିନ ପରେ ଆଜି ପୁଣି ଚାରିଟି ଜାଗାରେ ଚଢ଼ାଉ ଜାରି ରହିଛି। ଏବଂ ଯାହା ଆମେ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଉମରକୋଟରେ ବହୁ ଜାଗାରେ ଏପରି ଅଛନ୍ତି ଯେ ସରକାରଙ୍କୁ ଜିଏସଟି ଟଙ୍କା ଫାଙ୍କୁଛନ୍ତି ଏବଂ ପୂର୍ବରେ ଏବଂ ଆଗାମୀ ଦିନରେ ଆଉ କିଛି ଦୋକାନରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସମୀର କୁମାର ମାଝୀ।
ଅନୁରାଗ, ପାଖାପାଖି ଗୋଟେ ଘଣ୍ଟା ଗୋଟିଏରୁ ଏହି ଚଢ଼ଉ ପ୍ରକ୍ରିୟା ଆରମ୍ଭ ହୋଇଥିବା ଆପଣ ସୂଚନା ଦେଉଛନ୍ତି, ଯାହା ଏବେ ବି ବିଭିନ୍ନ ସ୍ଥାନରେ ଜାରି ରହିଛି। ଯେଉଁ ଟିମ୍ ରହିଛନ୍ତି ସେମାନଙ୍କୁ ଏହି ଦୋକାନ ମାଲିକ ବା ଦୋକାନୀ ଗୁଡ଼ିକ କୋଅପରେଟ୍ କରୁଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରବୀଣ, ସେ ଜିଏସଟି ଯେତେବେଳେ ଚଢ଼ାଉ ଜାରି ରହିଥିଲା ଆମେ ସେଇ ଜାଗାରେ ଉପସ୍ଥିତ ଥିଲୁ। ଯେହେତୁ ଆମେ ଦେଖିବାକୁ ପାଇଥିଲୁ ଯେ ଦୋକାନୀ ମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରିବାରେ ସହଯୋଗ କରୁଛନ୍ତି। ପ୍ରବୀଣ,
କିନ୍ତୁ ଅନୁରାଗ, ଇଏ ଗୋଟେ ବଡ଼ ଖବର ଏଥିପାଇଁ ଜିଏସଟି ଫାଙ୍କୁଥିବା ଅନେକ ଘଟଣା ସାମ୍ନାକୁ ଆସୁଛି ଏବଂ ଏ ସମ୍ପର୍କରେ ବାରମ୍ବାର ସରକାରଙ୍କ ପକ୍ଷରୁ ଚେତାବନୀ ପରେ ବି ଅନେକ ଦୋକାନୀ ଅଛନ୍ତି ଯେଉଁମାନେ ନିଜର ପେସା ଛାଡ଼ି ପାରୁନାହାନ୍ତି, ଠକେଇରୁ ବର୍ତ୍ତି ପାରୁନାହାନ୍ତି, ଜିଏସଟି ବାରମ୍ବାର ଠକୁଛନ୍ତି, ଯେଉଁଥିରୁ ବାରମ୍ବାର ଏଭଳି ଚଢ଼ଉ ହେଉଛି। ଅନୁମାନ କରାଯାଇପାରେ ଏଭଳି ଘଟଣାକ୍ରମ ଆସନ୍ତା ଦିନ ପାଇଁ ସେହି ଦୋକାନୀମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଯେଉଁମାନେ ବାରମ୍ବାର ଠକେଇରେ ଲିପ୍ତ ଅଛନ୍ତି।
ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ସଚେତନ ହେଇପାରୁନାହାନ୍ତି ଯେ ସରକାରଙ୍କୁ ବିଭିନ୍ନ ସମୟରେ ଜିଏସଟି ଟଙ୍କା ଫାଙ୍କୁଛନ୍ତି ଏବଂ ସମୟ ସମୟରେ ଜିଏସଟି ଯେହେତୁ ଭବାନୀପାଟଣା ଏବଂ ବଲାଙ୍ଗୀର ସଜ୍ଜା 7 ଜଣ ଟିମ୍, 17 ଜଣ ଅଫିସର ସେମାନେ ସେଇ ଜାଗାରେ ଉପସ୍ଥିତ ରହି ସମସ୍ତେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଯେହେତୁ ସରକାରଙ୍କୁ ଯେପରି ଠକିବେ ଏବଂ ସେପରି ଲୋକ।
ଓକେ, ଧନ୍ୟବାଦ ଅନୁରାଗ ଅଧିକ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।